ବିଜେପି ନଦୀ ସୁରକ୍ଷା ସମିତିର ରାଜ୍ୟ ସଭାପତି ରୂପେ ଶ୍ରୀ ମହେଶ୍ୱର ସାହୁଙ୍କୁ ବିଜେପି ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ନିଯୁକ୍ତି ଘୋଷଣା କରିବା ପରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସାଧାରଣରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଆନନ୍ଦପୁର ଆନନ୍ଦ ଭବନଠାରେ ବିଜେପି ନଦୀ ସୁରକ୍ଷା ସମିତିର ସଭାପତି ଶ୍ରୀ ମହେଶ୍ୱର ସାହୁଙ୍କୁ ବ୍ୟାପକ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଛି। ଆନନ୍ଦପୁର ଆନନ୍ଦ ଭବନଠାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭା କେନ୍ଦୁଝର ଜିଲ୍ଲା ନଦୀ ସୁରକ୍ଷା ସମିତିର ସଂଯୋଜକ ଶ୍ରୀ ଗୋଲକ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆନନ୍ଦପୁର ବିକାଶ ପରିଷଦର ସଭାପତି ପ୍ରଫେସର ରମାକାନ୍ତ ନାୟକ, ଆନନ୍ଦପୁର ଓକିଲ ସଂଘର ସଭାପତି ଶ୍ରୀ ଦୟାନିଧି ଦାସ, ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ଉପସଭାପତି ଶ୍ରୀ ହେମନ୍ତ କୁମାର ମଲ୍ଲିକ, ବିଜେପି କେନ୍ଦୁଝର ଜିଲ୍ଲା ଉପସଭାପତି ଶ୍ରୀ ନିରାକାର ଦଳେଇ, ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ସନ୍ତୋଷ କୁମାର ଜେନା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପୃଥ୍ୱୀରାଜ କୁଅଁର ପ୍ରମୁଖ ଭାଷଣ ଦେଇ ଶ୍ରୀ ମହେଶ୍ୱର ସାହୁଙ୍କୁ ସ୍ୱାଗତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଆନନ୍ଦପୁର ମହାବିଦ୍ୟାଳୟର ଛାତ୍ରୀ କୁମାରୀ ପ୍ରତିମା ଓଝା, ରୀନାରାଣୀ ନାୟକ, ଅନୁରାଧା ଟୁଡୁ, ମମତା କୁଅଁର, ଏଲିନା ଚକ୍ର, ଚିନ୍ମୟୀ ମହାନ୍ତି ପ୍ରମୁଖ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସୁମତି ଜେନା, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଆନ୍ତୋଷ ଜେନା, ଶ୍ରୀଧର ସାହୁ, ମହେଶ୍ୱର ସାହୁ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ଆନନ୍ଦପୁର ମାଟିର ଗର୍ବ ଗୌରବ ଶ୍ରୀଯୁକ୍ତ ମହେଶ୍ୱର ସାହୁ, ତାଙ୍କ ଉଦ୍ଦେଶ୍ୟରେ ଆଜି ସମ୍ବର୍ଦ୍ଧନା ସଭା ଆନନ୍ଦପୁର ଆନନ୍ଦ ଭବନରେ ଅନୁଷ୍ଠିତ ହୋଇଯାଇଛି। ଯେ ମହେଶ୍ୱର ସାହୁ ଆନନ୍ଦପୁର ମାଟିରେ ଯିଏ ଲଢ଼େଇ କରିକି ଅଲ୍ ଇଣ୍ଡିଆ ବା ସର୍ବଭାରତୀୟ ସ୍ତରରେ ଉପସଭାପତି ଥିଲେ ବିଜେପି କିଷାନ ମୋର୍ଚ୍ଚାର ଏବଂ ଯିଏ ଆନନ୍ଦପୁର ଡେଭଲପମେଣ୍ଟ କଥା ଚିନ୍ତା କରନ୍ତି, ସିଏ ଆଜି ଯେଉଁ ନଦୀ ସୁରକ୍ଷା ଯୋଜନାର ନମୋ ଗଙ୍ଗେର ଯେଉଁ ରାଜ୍ୟ ସଭାପତି ପଦବୀ ତାଙ୍କୁ ଭାରତୀୟ ଜନତା ପାର୍ଟି ଦେଇଛି, ସେଇ ଉଦ୍ଦେଶ୍ୟରେ ତାଙ୍କର ଉତ୍ତରୋତ୍ତର କାମନା କରିକି ଆଜି ତାଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି।
ଆମର ଭାରତୀୟ ଜନତା ପାର୍ଟି ଆନନ୍ଦପୁର ଶାଖା ତରଫରୁ ମୁଁ ଯେଉଁ ନୂତନ ଭାବରେ ଦାୟିତ୍ୱ ମୋତେ ଦିଆଯାଇଛି, ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ତ ରାଜ୍ୟ ସଭାପତି ହିସାବରେ ମୋତେ ଅଭିନନ୍ଦନ କରାହେଉଥିଲା, ସମ୍ବର୍ଦ୍ଧିତ କରାହେଉଥିଲା। ଆଉ ଆମର ଯେଉଁ ନଦୀ ସୁରକ୍ଷା ସମିତି ଆଗାମୀ ଦିନରେ ରାଜ୍ୟରେ ଯେଭଳି ଭାବରେ ନଦୀମାନଙ୍କରୁ ବାଲି ମାଫିଆମାନେ ବାଲିକୁ ହରଲୁଟ କରୁଛନ୍ତି, ତାର ପ୍ରତିବାଦରେ କାମ କରିବ ଏବଂ ନଦୀର ପାଣିକୁ କଳକାରଖାନାରୁ କମ୍ପାନୀମାନେ ଯେଉଁ ପାଣି, ଦୂଷିତ ପାଣି, ବର୍ଜ୍ୟବସ୍ତୁ ଛାଡ଼ିକି ନଦୀର ଜଳକୁ ପ୍ରଦୂଷିତ କରୁଛନ୍ତି ଏବଂ ନଦୀର ଜଳକୁ କଳକାରଖାନା ଉଦ୍ଦେଶ୍ୟରେ ଶୋଷୁଛନ୍ତି, ଯାହାଦ୍ୱାରା କି ଗ୍ରାଉଣ୍ଡ ଲେବୁଲ ୱାଟର ପୁରା ଆମ ରାଜ୍ୟରେ କମିଗଲାଣି। ଏହାର ପ୍ରତିବାଦରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନଦୀ ସୁରକ୍ଷା ସମିତି କାମ କରିବ, ବ୍ୟାପକ ଭାବରେ ଜନସଚେତନତା ସୃଷ୍ଟି କରିବ ଏବଂ ଆନ୍ଦୋଳନ ମଧ୍ୟ କରିବ।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମ୍ୟା ଟିଭି।